ରାଉରକେଲା ଆରଜିଏଚ୍ ବା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଓପିଡି ବନ୍ଦ। ରାଉରକେଲା ସରକାରୀ ଡାକ୍ତରଖାନାର ଓପିଡି କାଲିଠୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜଣେ ଡାକ୍ତର କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଡାକ୍ତରଖାନା ଓପିଡି ବନ୍ଦ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। କେବଳ ଗୁରୁତର ରୋଗୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆକ୍ରାନ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା 20 ଜଣ ଡାକ୍ତର ଏବଂ ନର୍ସଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଟ୍ରମା ସେଣ୍ଟର ଏବଂ ଡେଲିଭରି ୱାର୍ଡ କାର୍ଯ୍ୟକ୍ଷମ ରହିବ। ସେହିପରି ଏହି ସମୟରେ 1 ନମ୍ବର ଏବଂ 4 ନମ୍ବର ଓପିଡି ମଧ୍ୟ କାର୍ଯ୍ୟକ୍ଷମ ରହିବ। ଆମ ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏବଂ ଆଲୋକ, ଇଏ ଯେଉଁ ଗୋଟେ ବଡ଼ ଖବର ଯେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ସରକାରୀ ଡାକ୍ତରଖାନାର ଓପିଡି ବନ୍ଦ, କାରଣ ୟା ପଛରେ ଜଣେ ଡାକ୍ତର କରୋନା ପଜିଟିଭ ଯେତେବେଳେ ଚିହ୍ନଟ ହେଲେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଇମର୍ଜେନ୍ସି ଯଦି କୁହାଯାଇପାରିବ ସେଟା କାମ କରିବ, ଟ୍ରମା ସେଣ୍ଟର ଯଦି କୁହନ୍ତୁ ବା ଡେଲିଭରି ୱାର୍ଡ, ଇଏ ତ କାମ କରିବ। 1 ନମ୍ବର ଏବଂ 4 ନମ୍ବର ଓପିଡି ମଧ୍ୟ କାର୍ଯ୍ୟକ୍ଷମ ହେବ। ଇଏ ଓପିଡି 1 ନମ୍ବର ଏବଂ 4 ନମ୍ବର ଇଏ ଏମର୍ଜେନ୍ସି କେସେସ୍ ପାଇଁ କି?
ହଁ, ଦେଖନ୍ତୁ, ଯେତେବେଳେ ଯୋଉ ନିଷ୍ପତ୍ତି ନିଆଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯେତେବେଳେ କରୋନା ପଜିଟିଭ ଗୋଟେ ଡକ୍ଟରକୁ ଚିହ୍ନଟ ହେଇଥିଲା, କିଛି ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଯୋଉ 20 ଜଣ ଷ୍ଟାଫ ଥିଲେ ତାଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି। ତ ସେଥିପାଇଁକା ଓପିଡି ବନ୍ଦ କରାଯାଇଛି। ତ ଯୋଉ ଏମର୍ଜେନ୍ସି ୱାର୍ଡ ପାଇଁ ଯୋଉ 1 ନମ୍ବର ଆଉ 4 ନମ୍ବର ଖୋଲା ରହିବ, ସେଥିରେ ଯୋଉ ଆସିବେ ଏମର୍ଜେନ୍ସି କେସ୍ ଆସିବ ତାଙ୍କୁ ସେଥିରେ ଟ୍ରିଟମେଣ୍ଟ କରାଯିବ।
ଆଲୋକ ଯେମିତି ସୂଚନା ଦେଉଥିଲେ ଯେ 1 ନମ୍ବର ଏବଂ 4 ନମ୍ବର ଓପିଡି ଯେଉଁଭଳିଆ କାର୍ଯ୍ୟକ୍ରମ ହେଉଛି ଯେ ଏମର୍ଜେନ୍ସି କେସେସ୍ ଆସିବ, ଏଇଠି ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଏବଂ ଏମିତି ଗୋଟେ ନିଷ୍ପତ୍ତି ସେତେବେଳେ ନିଆଯାଇଛି ଯେତେବେଳେ ଜଣେ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା 20 ଜଣ ଡାକ୍ତର ଏବଂ ନର୍ସକୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଏ ଜଣେ ଡାକ୍ତର ପଜିଟିଭ୍ ଅଛନ୍ତି, ଇଏ ଖବର ଆସିବା ପରେ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି ରାଉରକେଲା ଆରଜିଏଚ୍ ବା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର କର୍ତ୍ତୃପକ୍ଷ। ଆଲୋକ, ପ୍ରକୃତରେ ଇଏ ଯେଉଁ ଡକ୍ଟର ଯେଉଁ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିଲେ 20 ଜଣ ଡାକ୍ତର ଏବଂ ନର୍ସକୁ ତ କୁହାଯାଇଛି କ୍ୱାରେଣ୍ଟାଇନରେ ରହିବାକୁ, ଏବଂ ଇଏ ଡାକ୍ତର ଯେତେବେଳେ କାର୍ଯ୍ୟକ୍ଷମ କରୁଥିବେ ବା ଥିବେ ଅଫିସରେ ବା ତାଙ୍କର ଡ୍ୟୁଟି କରୁଥିବେ, ଅନେକ ପେସେଣ୍ଟଙ୍କ ସଂସ୍ପର୍ଶରେ ବି ଆସିଥାଇ ପାରନ୍ତି, ଯେ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ବି ଆସିଥାଇ ପାରନ୍ତି, ସେ ନେଇକି କଣ୍ଟାକ୍ଟ ଟ୍ରେସିଂ କରାଯାଇଛି କି?
ଦେଖନ୍ତୁ, ତାପରେ ଯଦି ଜିଲ୍ଲା ପ୍ରଶାସନ ତରଫରୁ ତାର ଟୋଟାଲ ଇଏ କରାଯାଉଛି, କୋଉମାନେ ଟ୍ରିଟମେଣ୍ଟ ହେଇଥିଲେ ତାର ହିଷ୍ଟ୍ରି ଖୋଜାଯାଉଛି, କୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କର ତ ଇଏ ତଦନ୍ତ କରାଯାଉଛି, କୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେ କାହା କାହା ସହ ମିଶିଥିଲେ। ତ ଆଉ ଯୋଉ ଏବେ ଡକ୍ଟର ସଂସ୍ପର୍ଶରେ ଯୋଉ 20 ଜଣ ଷ୍ଟାଫ ଥିଲେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ଆଲୋକ। ଆପଣଙ୍କର କଥା ଅଧା ସ୍ପଷ୍ଟ ହେଉନି। ଆଲୋକ ଯାହା କହୁଥିଲେ ମୁଁ ଯେତିକି ଜାଣିପାରିଲି ଯେ ପ୍ରକୃତରେ ଜଣେ ଡାକ୍ତର ପଜିଟିଭ ଜଣାପଡ଼ିବା ପରେ ତାଙ୍କ ସଂସ୍ପର୍ଶରେ ସେ ଯେଉଁମାନେ କାମ କରୁଥିଲେ ଅନ୍ୟ ଡାକ୍ତର ଏବଂ 20 ଜଣ ଡାକ୍ତର ତାଙ୍କ ଭିତରେ ଥିଲେ ଏବଂ ନର୍ସକୁ ମଧ୍ୟ କ୍ୱାରେଣ୍ଟାଇନ୍ର ନିର୍ଦ୍ଦେଶ ଦିଆଯାଇଛି। ଏବଂ ଇଏ ବର୍ତ୍ତମାନର ଖବର, ବଡ଼ ଖବର ଯାହା ଆରଜିଏଚ୍ର ଓପିଡି ବର୍ତ୍ତମାନ ପାଇଁ ବନ୍ଦ, କିନ୍ତୁ ନମ୍ବର 1 ଏବଂ 4 ବା 1 ନମ୍ବର ଏବଂ 4 ନମ୍ବର ଓପିଡି କିନ୍ତୁ କାର୍ଯ୍ୟକ୍ଷମ ରହିବ। ଟ୍ରମା ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ରହିବ ଏବଂ ଡେଲିଭରି ୱାର୍ଡ ମଧ୍ୟ କାର୍ଯ୍ୟକ୍ଷମ ରହିବ।